ଭାରତକୁ ଉସ୍କାଇ ଫସିଗଲା ପାକିସ୍ତାନ, ଘରେ ପଶି ମାରିଲା ଭାରତୀୟ ସେନା। ଘରେ ପଶି ଆତଙ୍କୀ ସ୍ଥାନକୁ ଛାରଖାର କଲା ଭାରତ। ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିଲାନି ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ପେଶାୱର ସମେତ 10ରୁ ଅଧିକ ସହର। ଭାରତର ଉଗ୍ର ରୂପ ଦେଖି ପାକ୍ ହେଲା ଆତଙ୍କିତ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ହଜିଛି ନିଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍। ଇସଲାମାବାଦ ଆକାଶରେ ଉଡୁଛି ଭାରତୀୟ ବାୟୁସେନା ବିମାନ। ଘନ ଘନ ହେଉଛି ଆକ୍ରମଣ। କୋକୁଆ ଭୟରେ ରହିଛି ପାକିସ୍ତାନ। ପାକିସ୍ତାନର ୩ଟି ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍ ପରେ ଶେହବାଜ ସରିଫ ଦୁବାଇ ପଳାୟନ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। ସେପଟେ ଯାହା ଶୁଣିବାକୁ ମିଳିଛି, ଏପରି ସ୍ଥିତିରେ ପାକିସ୍ତାନ ସରକାର ସେନା ମୁଖ୍ୟଙ୍କୁ ହଟାଇ ଦେଇଛନ୍ତି, ଅର୍ଥାତ୍ ତାଙ୍କୁ ହେଫାଜତକୁ ନିଆଯାଇଛି। ଅସୀମ ମୁନିରଙ୍କ ଉପରେ ତାଙ୍କର ବ୍ୟକ୍ତିଗତ ଏଜେଣ୍ଡା ଅନୁସରଣ କରିବାର ଅଭିଯୋଗ ଆସିଛି। ସୈୟଦ ଅସୀମ ମୁନିର ଅହମ୍ମଦ ଶାହ ପାକିସ୍ତାନର ସେନା ମୁଖ୍ୟ ଥିଲେ। ସେ ଭାରତ ବିରୋଧରେ ନିରନ୍ତର ବିଷ ଓଗାଳୁଥିଲେ। 2022 ମସିହାରୁ ସେ ପାକିସ୍ତାନ ସେନାର 11ତମ ସେନା ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେନା ମୁଖ୍ୟ ହେବା ପୂର୍ବରୁ ସେ ଜିଏଚ୍କ୍ୟୁରେ କ୍ୱାର୍ଟର ମାଷ୍ଟର ଜେନେରାଲ ଭାବରେ ନିଯୁକ୍ତ ଥିଲେ। ପାକିସ୍ତାନରେ ସେନା ମୁଖ୍ୟଙ୍କୁ ସାଧାରଣତଃ 3 ବର୍ଷ ପାଇଁ ନିଯୁକ୍ତ କରାଯାଏ। ଏହି ଅନୁସାରେ ଅସୀମ ମୁନିରଙ୍କ କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ଆଇନ ପରିବର୍ତ୍ତନ କରି ଏହାକୁ 3 ବର୍ଷରୁ 5 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହାପରେ ଅସୀମ ମୁନିରଙ୍କ କାର୍ଯ୍ୟକାଳ ନଭେମ୍ବର 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ଖବର ଅନୁସାରେ ତାଙ୍କୁ ଏବେ ହେଫାଜତକୁ ନିଆଯାଇଛି। ପାକିସ୍ତାନକୁ ଏବେ ଜଣେ ନୂଆ ସେନା ମୁଖ୍ୟ ମିଳିପାରେ। ସେପଟେ ରାୱଲପିଣ୍ଡିରେ ଧ୍ୱଂସ ବିଧ୍ୱଂସ ହୋଇଛି ସେନା ହେଡକ୍ୱାର୍ଟର। ଭାରତର ଡ୍ରୋନ୍ ଆକ୍ରମଣର ପାକିସ୍ତାନ ପାଖରେ କୌଣସି ଜବାବ ନାହିଁ। ପାକିସ୍ତାନର ବଡ଼ ବଡ଼ ସହରରେ ଏବେ କେବଳ ଜରୁରୀକାଳୀନ ସାଇରନ୍ ବାଜିବାରେ ଲାଗିଛି। କ୍ୱେଟାରେ ଥିବା ପାକ୍ ସେନା କ୍ୟାମ୍ପ ଉପରେ ଆକ୍ରମଣ ହେଉଛି। ସେହିଭଳି ବଲୁଚିସ୍ତାନରେ ବି ପାକ୍ ସେନା କ୍ୟାମ୍ପ ଉପରେ ଧ୍ୱଂସଲୀଳା ରଚିଛି ଭାରତର ବାୟୁସେନା ବିମାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍ ପରେ ଶେହବାଜ ସରିଫ ଦୁବାଇ ପଳାୟନ କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ହେଲାଣି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।